ଭୁବନେଶ୍ୱର ଏବଂ କଟକର ମଧ୍ୟସ୍ଥଳୀ ପାହାଳ ନଖରାସ୍ଥିତ ପ୍ରସିଦ୍ଧ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପୀଠ ସମେତ ସବୁ ଶୈବପୀଠର ପବିତ୍ର ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ଲକ୍ଷେଶ୍ୱର ମହାଦେବଙ୍କୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ପ୍ରାତଃ ସମୟରୁ ଲକ୍ଷେଶ୍ୱର ମହାଦେବଙ୍କ ଆଳତୀ ପରେ ବଡ଼ସିଂହାର ବେଶ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ପୀଠରେ ଉଜାଗର ରହି ଜାଗର ଦୀପ ଜାଳି ମନସ୍କାମନା ପୂର୍ଣ୍ଣ ନିମନ୍ତେ ଆରାଧନା କରିବା ସହିତ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ଏବଂ ବଡ଼ସିଂହାର ବେଶ ସମିତି ପକ୍ଷରୁ ଭଜନ ସମାରୋହ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁକ୍ତିଲାଭ ଅପେକ୍ଷାରେ ଥିବା ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହେବା ସହିତ ଏଥିରେ ଅଭିନୟ କରିଥିବା ଅଭିନେତା, ଅଭିନେତ୍ରୀ ଏବଂ ସହ କଳାକାରମାନେ ଯୋଗ ଦେଇଥିଲେ। ରାତ୍ର 10ଟା ପରେ ଜାଗର ମହାଦୀପ ମନ୍ଦିରକୁ ଉଠିବା ସହିତ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପାହାଳ ଥାନା ସମେତ ବିଭିନ୍ନ ଥାନାର ପୋଲିସ ଏବଂ ଜାତୀୟ ରାଜପଥ ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ସେହିପରି କଟକର ଗଡ଼ଗଡ଼ିଆ ମହାଦେବ, ନୂଆଗଡ଼ର ବାଲୁଙ୍କେଶ୍ୱର, ବାଗଲପୁର ଦକ୍ଷିଣେଶ୍ୱର, ନିଆଳିର ପ୍ରଭୁ ଶୋଭନେଶ୍ୱର, ଅନ୍ଧ କପେଶ୍ୱର, ଗୋକର୍ଣ୍ଣେଶ୍ୱର, ଅନନ୍ତପୁର ନୀଳକଣ୍ଠେଶ୍ୱର, ସାଇଁସର ଲୋକନାଥ, ବାରୁଣେଶ୍ୱର, ନଗରୀର ବିଶ୍ୱନାଥ, ଉରାଇର ଗତେଶ୍ୱର, ରାମନଗର ରାମେଶ୍ୱର ପ୍ରଭୃତି ଶୈବପୀଠମାନଙ୍କରେ ମହାଦୀପ ବିଳମ୍ବ ରାତ୍ରରେ ମନ୍ଦିରକୁ ଉଠିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରି ପ୍ରଭୁ କୃପା ଲାଭ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।